ତମେ ଆମର ଭୁବନେଶ୍ୱରକୁ ଯାଇଥିବ, ଆମେ ଏମିତି କରିଦେବୁ, ତମକୁ ଭଲ ଲାଗିବ କି?
ସେ କଥା କହୁଛନ୍ତି ଆଜ୍ଞା, ଆମକୁ ଜଣାବେ।
ଛାଡ଼ିଦେବେ, ଛାଡ଼ିଦେବେ।
ନା, ଆପଣ
ମୁଁ ସେ କଥା ନାଇଁ, ଶୁଣନ୍ତୁ ଆଜ୍ଞା, ଯୁକ୍ତି କରିବାର କିଛି ନାହିଁ। ସିଏ ବି ମଣିଷ, ମୁଁ ବି ମଣିଷ।
ନା, ଆପଣ କଣ କହିଲେ? ଭୁବନେଶ୍ୱର ଗଲେ ଛାଡ଼ି
ମାରିବା କଥା ଏଠି।
ମାରନ୍ତୁ ଆପଣ। ନା, ବିକ୍ରମ ବଳିୟାର ସିଂ, ମୁଁ ସିନିୟର ଆକ୍ୱାକଲଚର ସ୍ପେଶାଲିଷ୍ଟ, ଆମର ୱାର୍ଲଡ ଫିସ୍ରେ ଅଛି। ନାଇଁ, ଆମେ ତ ଜାଣିନୁ, ଆମେ ତ କାଲିଠୁ ଆସିଲୁଣୁ ଭୁବନେଶ୍ୱରରୁ। ଆମେ ରାତିରେ ଭବାନୀପାଟଣାରେ ଥିଲୁ, ନାଇଟ୍ ହଲ୍ଟ କରିଥିଲୁ, ସକାଳୁ ବର୍ତ୍ତମାନ ମାଲକାନଗିରି ଯାଉଛୁ। ତେଣୁ ମୋର ଗୋଟେ ମିଟିଂ ଥିଲା 12:30 ବେଳେ DFO ସାର୍ଙ୍କ ସାଙ୍ଗରେ, ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ମାଲକାନଗିରି।
ବାଟରେ ତ ଗାଡ଼ି ଫାଡ଼ି ଅଟକିଥିଲା, ଆପଣ ଜାଣିନାହାନ୍ତି ଯେ ବନ୍ଦ ଅଛି?
ନାଇଁ, ଆମେ ଆଉ ରାସ୍ତାରେ ଜାଣିଲେ କ'ଣ କରିବୁ? ଆମେ ତ ଯେମିତି ହେଲେ ଯିବାକୁ ପଡ଼ିବ ନା। ଆଉ ଜାଣିଲା ପରେ ରାସ୍ତାରେ ଆଉ କ'ଣ କରିବୁ? ଆମେ ବାହାରିବା ପୂର୍ବରୁ କେଉଁଠି?
କ'ଣ ଡିସ୍କସନ୍ ହେଇଗଲା କି ସାର୍? ଏବେ ଏଠି ବସ, ବର୍ତ୍ତମାନ କ'ଣ?
ବର୍ତ୍ତମାନ ତ ସେ ଗାଡ଼ି ଛାଡ଼ୁନାହାନ୍ତି, କହୁଛନ୍ତି ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ରହିବା ପାଇଁ ପଡ଼ିବ, ଇଏ କରିବା ପାଇଁ ପଡ଼ିବ। ଆମର କିନ୍ତୁ କାମଟା ଡିଲେ ହେଇଯାଉଛି, ସେଇଟା ହେଉଛି କଷ୍ଟ। ନହେଲେ ରହିବା ପାଇଁ କ'ଣ ଅଛି? ସେମାନେ ଚାଷୀ, ଆମେ ବି ଚାଷୀ, ଆମେ ବି କିଛି ବଡ଼ ଘରୁ ଆସିନୁ। ଆମେ ସେଇମାନଙ୍କ ପାଇଁ ହିଁ ସ୍ୱାମୀନାଥନରେ ମୁଁ ଯେତେବେଳେ ସାଇଣ୍ଟିଷ୍ଟ ଥିଲି ଏଇଠି, ସେମାନଙ୍କ ପାଇଁ କାମ କରିଛି। 4 ବର୍ଷ ମୁଁ ଏଇଠି କାମ କରିଛି ଏଇ କୋରାପୁଟ ଅଞ୍ଚଳ ପାଇଁ। ଆଉ ବୋଧେ ବି ସେମାନଙ୍କ ଭିତରୁ ବି କେତେ ଫାର୍ମର ମୋତେ ଚିହ୍ନିଥିବେ ଠିକ୍ସେ। କିନ୍ତୁ ଯେହେତୁ ସେମାନଙ୍କର ଡିମାଣ୍ଡ, ଆମକୁ ବି ସହଯୋଗ କରିବା ପାଇଁ ପଡ଼ିବ, ଆଉ କ'ଣ କରିବା?
ବର୍ତ୍ତମାନ କ'ଣ ଯାଇପାରିବେ ନା ନାଇଁ, କ'ଣ ହେଇଛି?
ବର୍ତ୍ତମାନ ଚାବି ନେଇଯାଇଛନ୍ତି ଆମର, ତେଣୁ ସେ ଦେଲେ ଆମେ ଯିବୁ, ଆଉ କ'ଣ କରିବା?
ରାହୁଲ ଗାନ୍ଧୀ ଜିନ୍ଦାବାଦ। ଆରେ, ଟୋକନ ଦେଇଥିବା ଚାଷୀର ଧାନ ତୁରନ୍ତ କ୍ରୟ କରିବା ଆମର ଦାବି, ଆମର ଦାବି। ଆରେ, ଚାଷୀକୁ ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ, ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ, ଅତ୍ୟାଚାର ଚଳିବ ନାହିଁ।
ଆମର ରାଜ୍ୟ ସରକାର ତରଫରୁ ଯେତିକି ଗୋଟେ ଟୋକନ ଆସିଥିଲା, ପ୍ରାୟ ଯେଉଁ ଚାଷୀମାନେ ଆଣିଥିଲେ ତାଙ୍କଠୁ ଧାନ କିଣା ଯାଇଛି। ଆଉ ଯେଉଁମାନଙ୍କର ଟୋକନ ଆସିନାହିଁ କିମ୍ବା ରେଜିଷ୍ଟ୍ରେସନର ତ୍ରୁଟି ରହିଛି, ରାଜ୍ୟ ସରକାର ତରଫରୁ ଯାହା ନିର୍ଦ୍ଦେଶ ଆସିବ ଆମେ ମାନିବୁ। ରାଜ୍ୟ ସରକାରରୁ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଆମେ କିଛି କହିପାରୁନୁ।
ନା, କିଛି ଚାଷୀଙ୍କର ତ ଟୋକେନ୍ ଆସିକି ଅଛି, କିନ୍ତୁ କିଣା ଯାଉନି ବୋଲି
ନା, ଟୋକନ ଯେଉଁ ଚାଷୀମାନଙ୍କର ଆସିକି ଟୋକନ ଅଛି, ଟୋକନ ଚାଷୀଙ୍କଠୁ କିଣା ହେଇଛି। ଟୋକନ ଆସିଛି ସେମିତି ଦୃଷ୍ଟାନ୍ତ ଆମ ପାଖକୁ ନିର୍ଦ୍ଦିଷ୍ଟ ଭାବରେ ଆସିନାହିଁ। ଟୋକନର 12 ଦିନ ଭ୍ୟାଲିଡିଟି ସରକାର ଦେଇଛନ୍ତି।
ସେ ସମସ୍ୟା ଗୋଟେ ରହୁଛି କି 12 ଦିନ ପରେ ଯଦି?
12 ଦିନ ପରେ ଅଧିକା ଇଏଟା ସେ ରାଜ୍ୟ ସରକାର ବିଚାରାଧୀନ, ଆମ ତାପରେ କିଛି କହିବା
ନାଇଁ। ପଞ୍ଜୀକୃତ ଚାଷୀଙ୍କର ଧାନ କିଣା ଯାଇନି ବୋଲି ଏପର୍ଯ୍ୟନ୍ତ ଅଭିଯୋଗ ଆସୁଛି ସାର୍।
ଆପଣ ପଞ୍ଜୀକୃତ ଚାଷୀ 14,630ରୁ 12,678 ପ୍ରାୟ କିଣା ସରିଛି। ଆଉ ଚାଷୀ ମଣ୍ଡିକୁ ଆସିକି ଫେରିଛନ୍ତି ସେମିତି କିଛି ଦୃଷ୍ଟାନ୍ତ ନାହିଁ। ଯେଉଁମାନଙ୍କ ଟୋକନ ଅବଧି ସରିଯାଇଛି, ବିଭିନ୍ନ କାରଣରୁ ଲାପ୍ସ ହେଇଯାଇଛି, ସେଟା ରାଜ୍ୟ ସରକାର ବିଧାନ ବିଚାରାଧୀନ, ତାପରେ ଆମେ କିଛି ମତାମତ ଦେଇପାରିବୁ।
ସାର୍, ଏବେ ବର୍ତ୍ତମାନ ଧାନ କିଣା ଚାଲିଛି ନା ସରିଯାଇଛି ନା କ'ଣ ଟାର୍ଗେଟ୍ ଷ୍ଟାଟସ୍ କ'ଣ ବର୍ତ୍ତମାନ? ଷ୍ଟାଟସ୍ କ'ଣ?
ପ୍ରାୟ ସରି, ଯେତିକି ଟୋକନ ଆସିଥିଲା ଏବଂ ଚାଷୀ ମଣ୍ଡିକି ଯାହା ଆସିଥିଲା ପ୍ରାୟତଃ ସରିବା ଉପରେ, ଆଉ ଅଳ୍ପ କିଛି ଧାନ ଯାହା ଅଛି ସେ ଉଠି ଯାଉଛି।
ମୁଇଁ 3 ଏକର ଖଣ୍ଡେ କରିଥିଲି। 3 ଏକର ଖଣ୍ଡେ, ଗୋଟେ ଏକରର ବିକ୍ରି ହେଲା, ଆଉ ସବୁ ରହିଯାଇଛି।
କେତେ କୁଇଣ୍ଟାଲ ବିକିଲ?
ସେଇଟା ଏବେ 20 କୁଇଣ୍ଟାଲ ବିକିଛି, ଆହୁରି ବଳକା ରହିଯାଇଛି।
ହଁ, କ'ଣ ଅସୁବିଧା ହେଉଛି ବିକି ପାରୁନ?
ଏବେ କ'ଣ ଅସୁବିଧା ବୋଲିକରି କହିଲେ, ତାଙ୍କେ ଆମ ଯେଉଁ ଟୋକେନ୍ ପାଇଁ ଗଲେ ସରିଗଲାଣି, ମାନେ ଯେଉଁ ଟାର୍ଗେଟ୍ ସରିଗଲାଣି ବୋଲି ତାଙ୍କେ କହୁଛନ୍ତି। ସେଠୁ ମୁଁ କାଲି ଯାଇ ଏନକ୍ୱାରି କଲି କୁମାରଗୁଡ଼ା, ତାର ବି ସେମିତି ଅଛି, ଧାନ ତୋର ଗଲା କି ନାହିଁ, ସେଇଟା ନା ଆମର ବି ଅଛି, ମାଣ୍ଡି ସରିଗଲା ବୋଲି କହୁଛନ୍ତି, ଟୋକେନ୍ ବି ଦେଉନାହାନ୍ତି ବୋଲୁଛନ୍ତି।
କେତେ ଚାଷୀଙ୍କର ଏମିତି ରହିଯାଇଛି ଆଜ୍ଞା?
ଆମର ଜାମୁଣ୍ଡାରେ ବହୁତ ସଚିଗଲାଣି, ଅଳ୍ପ ଚାଷୀ ଅଛନ୍ତି। ତାଙ୍କେ କ'ଣ ଚାଷୀ କହୁଛନ୍ତି କି ଟୋକେନ୍ ପାଇଁ ଗଲେ ସାର୍ ତମ ଟାର୍ଗେଟ୍ ସରିଗଲା ବୋଲି କହୁଛନ୍ତି।
ଆଉ ତମର ଅସୁବିଧା?
ଆମର ବି ଅସୁବିଧା ସେମିତି ଏକା, ଯାଇନାହିଁ, ସେମିତି ରହିଯାଇଛି। ଜାମୁଣ୍ଡା ପଞ୍ଚାୟତର ଅଳ୍ପ କମ୍ ବେଶୀ ଗଲା, ଅଳ୍ପ ଟିକେ ଅଛି, ତ ବେଶୀ ନାହିଁ।
ତମର କେତେ ରହିଯାଇଛି?
ଆମର ରହିଛି ବଡ଼ ଗୋଟେ 40 କୁଇଣ୍ଟାଲ ଧାନ ରହିଯାଇଛି।
ହଁ, ହେଲେ କେମିତି କରିବ?
ସେଟା ଏବେ ଯେଉଁ ଆମ ପ୍ରଶାସନକୁ ଏବେ ଡାକିକିରି ଆମେ ସେଟା ଏବେ ଆନ୍ଦୋଳନ କରୁଛୁ, ଚାଷୀର ଧାନ ଯାଇନି, କ'ଣ ପ୍ରକାର କରାଯାଏ ବୋଲିକିରି।
ଖାଲି ମୋର ତ ଜଣଙ୍କର ବୋଲିକିରି ନାହିଁ, ମୋର ଜାଣିବାରେ ସମସ୍ତ ଚାଷୀଙ୍କର କାଳିଆଗାଁ ପଞ୍ଚାୟତର କୁହ, ଘାଟଗାଁର କୁହ କିମ୍ବା ଜୟପୁର ବ୍ଲକର ସମସ୍ତ ଚାଷୀମାନଙ୍କର ପାଟିରେ ଶୁଣାଯାଉଛୁ ଯେ ଟୋକେନ୍ ଏଣ୍ଟ୍ରି ହେଇଛି, କିନ୍ତୁ ଲିଷ୍ଟରେ ନାଁ ବାହାରିଛି, କିନ୍ତୁ ସେମାନଙ୍କର ଧାନ ନିଆ ଉଠା ହେଉନାହିଁ। ମାନେ ଚାଷୀ ଆଉ କ'ଣ କରିବ? ଧାନ ବିକିଲେ ହିଁ ସେମାନେ ତଳି ପକାଇବେ, ଧାନ ବିକିଲେ ହିଁ ସେମାନଙ୍କର ପରିବାର ପେଟ ପାଟଣା କରିବେ, ଧାନ ବିକିଲେ ହିଁ ସେମାନେ ଚାଷ କରିବେ। ତେଣୁକରି ଚାଷୀ ବାଧ୍ୟ ହେଇକରି ପ୍ରଶାସନକୁ ଥରେ ଜଣେଇଲା ବୋଧେ ପ୍ରଶାସନ କୌଣସି କର୍ଣ୍ଣପାତ ନ କଲେ। ତେଣୁକରି ଆଜି ଚାଷୀ ସମସ୍ତେ ଏକଜୁଟ ହେଇକିନି, ଏକଜୁଟ ହେଲେ ସେମାନେ ଚାଷୀମାନଙ୍କୁ କଂଗ୍ରେସ ପାର୍ଟି ଲୋକ କିଛି ସହଯୋଗ କରିବାରୁ ଆଜି ରାଜରାସ୍ତାରେ।
କେତେ ଆପଣଙ୍କର ଧାନ ରହିଯାଇଛି?
ଆମର କିଛି ନହେଲେ ମଧ୍ୟ ଏବେ 200 କୁଇଣ୍ଟାଲ ଧାନ ଅଛି ମୋ ପାଖରେ, କିନ୍ତୁ ଟୋକେନ୍ ଏଣ୍ଟ୍ରି ହେଇଛି, କିନ୍ତୁ ଧାନ ଉଠାଉନି।
କିଛି ବିକିଛନ୍ତି ନା ନାହିଁ?
କିଛି ନାହିଁ। ଯଦି ଲେଫ୍ଟରେ ନେବେ 1000 1200 ମାଗୁଛନ୍ତି ଯଦି, ତାହେଲେ ଆମେ ଚାଷୀ ଆଉ କେଉଁଠି ବେନିଫିଟ୍ ପାଇବେ?
ଲେଫ୍ଟ କାହିଁ ମାଗୁଛନ୍ତି ଆପଣ? ରାଇଟ୍ରେ ଦେବାକୁ ଅସୁବିଧା କ'ଣ ଅଛି?
ଲେଫ୍ଟରେ ମାନେ ସେମାନେ 50% କାର୍ଡ଼ ଦେବାର ଅଛି।
ମିଲର୍ସକୁ, ତେବେ ସେମାନେ ତ ଆପଣଙ୍କର ଧାନ ନେବେ, ଆଉ ଧାନ ସେମାନେ ଉଠାଇବେ ନାହିଁ, କିନ୍ତୁ ସେମାନେ କାର୍ଡ଼ ଦରକାର। ଏଭଳିଆ ସମସ୍ତ ଚାଷୀଙ୍କର ଅସୁବିଧା ହେଇଛି। ଯଦି ଆଗାମୀ ଦିନରେ ଚାଷୀମାନଙ୍କ କଥା ଯଦି ନ ଶୁଣିବ, ତାହେଲେ ପ୍ରତ୍ୟେକ ବ୍ଲକରେ ଏବଂ କୋରାପୁଟ ଡିଷ୍ଟ୍ରିକ୍ଟ ଅଚଳ କରାହେବ।
ଆଜ୍ଞା, ଧାନ କିଣାରେ ଚାଷୀମାନେ ଯେତେବେଳେ ଆମେ ରେଜିଷ୍ଟ୍ରେସନ କରିବାକୁ ଦେଲୁ, ସମସ୍ତ ରେଜିଷ୍ଟ୍ରେସନ ହେଇଛି, କିନ୍ତୁ ଅଧେ ପ୍ରାୟ 20-25 ଜଣ ଆମ ଇଏର ମଣ୍ଡିର 25 ଜଣ ଖଣ୍ଡେ ଚାଷୀଙ୍କର ଫାର୍ମର୍ସ ID generate ହେଇଛି, କିନ୍ତୁ ସେମାନଙ୍କର ଟୋକେନ୍ ଆସିନି କି ସେମାନଙ୍କୁ ବିକିବାକୁ ସୁଯୋଗ ଦିଆଗଲାନି। ଆଉ ବର୍ତ୍ତମାନ ଆମର ସେଇ 25 ଜଣ ଚାଷୀ ପୁରା ସଫର ହେଇକି ଅଛନ୍ତି। ସେମାନେ ବାରମ୍ବାର ଆସିକରି ଆମ ପାଖରେ ଗୁହାରି କଲେ ମଧ୍ୟ ଆମେ ଗତ 20 ତାରିଖ ଦିନ ଆସି ସିଏସ୍ଓଙ୍କୁ ଏ ବିଷୟରେ ଅବଗତ କରେଇଥିଲୁ ଆଉ ତାର ଲିଷ୍ଟ ମଧ୍ୟ ଦେଇଥିଲୁ, କିନ୍ତୁ ଆମେ ସେ କହିଲେ ଯେ ନାଇଁ, ଆମେ ଏହାର ବ୍ୟବସ୍ଥା କରୁଛୁ ବୋଲି। ସେଠି କାଲି 28 ତାରିଖରେ ଆମର ମଣ୍ଡି କ୍ଲୋଜ୍ କରିଦେଲେ ଆଉ ସେ 28 ଜଣ ଚାଷୀ ପର୍ଯ୍ୟନ୍ତ ଧାନ ବିକ୍ରି କରିପାରିନାହାନ୍ତି।